ଏତେ ବଡ଼ ଇନସିଡେଣ୍ଟ ଯେଉଁଟା ଘଟିଛି, ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ଏତେ ଇନୋସେଣ୍ଟ ଲାଇଫ୍ ଯେଉଁମାନେ ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛି ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି, ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଶୀଘ୍ର ଭଲ ହେଇଯାଆନ୍ତୁ। ଏବଂ ଅବଭିୟସଲି ବାଲେଶ୍ୱର ଲୋକମାନେ ଏତେ ମାତ୍ରାରେ ମାନବିକତା ଦେଖେଇଛନ୍ତି, ସେଇଦିନ ରାତିରୁ ଆମେ ଅପିଲ ନ କରିକି ବି ସେମାନେ ଯାଇକି ନିଜ ଆଡ଼ୁ ବ୍ଲଡ଼ ଡୋନେଟ୍ କରିଛନ୍ତି। ତ ଆମେ କାଫି ଲେଟ୍, ବଟ୍ ଷ୍ଟିଲ୍ ଆମେ ଟିମ୍ ମାଲ୍ୟଗିରି ଚେଷ୍ଟା କରିଛୁ ଯେ ଯେତେ ଦୂର ହେଇପାରିବ, ଯେତିକି ମାତ୍ରାରେ ବି ହେଇପାରିବ, ଆଟଲିଷ୍ଟ ଲୋକମାନଙ୍କୁ ହେଲ୍ପ କରିବୁ। ଯଦି ଟିକେ ବି କିଛି ଇଞ୍ଜର୍ଡ଼ ଲୋକମାନଙ୍କୁ ସେଟା ହେଲ୍ପ ହୁଏ, ଦେନ୍ ଆମ ପାଇଁ ବହୁତ ବଡ଼ କଥା।
ଶିବାନୀ, ଯେତେବେଳେ ଖବରଟେ ପାଇଲେ ଯେ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେତେବେଳେ କ'ଣ ଭାବିଲେ ଯେ ଆମେ ଏଇ ଜିନିଷଟା ଆମେ କରିବା ପାଇଁ ଟିମ୍ ତରଫରୁ ପଦକ୍ଷେପ ନେବେ?
ଯେତେବେଳେ ଇନସିଡେଣ୍ଟ ଘଟିଲା, ସେତେବେଳେ ତ ଅବଭିୟସଲି ବହୁତ ଡିଷ୍ଟର୍ବ ହେଇଥିଲି ମୁଁ। ସେତେବେଳେ କ'ଣ କରିବା ନ କରିବା, ନିଜ ଆଡ଼ୁ ଯେତିକି ହେଇପାରିବ ସେତିକି କଣ୍ଟାକ୍ଟସରେ କଥା ହେବା, ଇଏ କରିବା କି କାହାକୁ ଫୋନ୍ କରିବା, ସେସବୁ କରିଛି। ମୁଁ ବିଶ୍ୱାସ କରେନି ସବୁ ଜିନିଷ ଗଣମାଧ୍ୟମରେ ଦେଖେଇବା। ଷ୍ଟିଲ୍ ଆଜି ଯେହେତୁ ମାଲ୍ୟଗିରି ଟିମ୍ ଆରେଞ୍ଜ କରିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି, ସୋ ସେଇଥିପାଇଁ I am grateful କି ଏତେ ଭଲ ଇନିସିଏଟିଭ୍ ନେଇଛନ୍ତି।
କିଛି ଜଣ ଅଛନ୍ତି, ତାଙ୍କ ନିଜ ମାନେ ପରିବାର ଶବ ପାଉନାହାନ୍ତି, ଖୋଜୁଛନ୍ତି। ସେ ବିଷୟରେ କ'ଣ କହିବେ? କେତେ ଦୁଃଖ ପ୍ରକାଶ କରୁଛନ୍ତି?
ନିଶ୍ଚିତ ବହୁ ମାତ୍ରାରେ ଦୁଃଖଦ ଘଟଣା, ଦୁଃଖଦ ଦୃଶ୍ୟ ଏବଂ ବହୁତ ବହୁତ ଡିଷ୍ଟର୍ବିଂ ସେ ଫଟୋଜ୍ ଗୁଡ଼ିକ, ସେଇ କ୍ଲିପିଙ୍ଗସ୍ ଗୁଡ଼ିକ। ଆଉ ଯେତେ ଯାହା ଆମେ କହିଲେ ବି ସେଇ କ୍ଷତିପୂରଣ କେବେ ବି ହେଇପାରିବ ନାହିଁ। କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେମାନଙ୍କୁ ଇନଫ୍ ଷ୍ଟ୍ରେନ୍ଥ ଦିଅନ୍ତୁ ଏବଂ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି।